ଭାରତରେ ଦୀପାବଳି ପର୍ବକୁ ବହୁତ ଉତ୍ସାହର ସହିତ ପାଳନ କରିଥାନ୍ତି। ଏହି ଦିନ ଲୋକମାନେ ରଙ୍ଗ ବେରଙ୍ଗର ରଙ୍ଗୋଲି କରି ଦୀପ ଜାଳିଥାନ୍ତି, ଯାହାଦ୍ୱାରା ଘରର ପ୍ରତ୍ୟେକ କୋଣ ଆଲୋକରେ ପରିପୂର୍ଣ୍ଣ ହୋଇଥାଏ। ଘରେ ଘରେ ଲିଚୁ ଲାଇଟ୍ ମଧ୍ୟ ଜାଳିଥାନ୍ତି। ଏହା ସହିତ ଅନେକ ଲୋକ ବାଣ ଫୁଟାଇବାକୁ ବହୁତ ପସନ୍ଦ କରନ୍ତି। ଆଲୋକର ପର୍ବକୁ ବହୁତ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ବାଣ ଫୁଟାଇବା ଦ୍ୱାରା ଯେଉଁ ଧୂଆଁ ବାହାରିଥାଏ, ତାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଯଦି ଆପଣ ମଧ୍ୟ ବାଣ ଫୁଟାଉଛନ୍ତି, ତେବେ ଶରୀରରେ କ'ଣ କ୍ଷତି ହୋଇଥାଏ, ଆସନ୍ତୁ ଜାଣିବା। ଭାରତର ଅନେକ ସ୍ଥାନରେ ବାଣ ଫୁଟାଇବା ଉପରେ ନିଷେଧାଦେଶ ଦିଆଯାଇଛି। ବାଣ ଫୁଟାଇବା ଦ୍ୱାରା ଆପଣଙ୍କ ହାର୍ଟ ଏବଂ ମସ୍ତିଷ୍କ ଖରାପ ହେବାର ଆଶଙ୍କା ରହିଛି। ଏଥିସହିତ ସଲଫର, ଜିଙ୍କ, କପର ଏବଂ ସୋଡ଼ିୟମ ଭଳି କ୍ଷତିକାରକ ରାସାୟନିକ ପଦାର୍ଥ ବିସ୍ତାର ହୁଏ, ଯାହା ଫୁସଫୁସକୁ ବହୁତ କ୍ଷତି ପହଞ୍ଚାଇଥାଏ। କେବଳ ଏତିକି ନୁହେଁ, ବାଣ ଫୁଟାଇବା କାରଣରୁ ଶ୍ୱାସକ୍ରିୟାରେ ମଧ୍ୟ ସମସ୍ୟା ହୋଇଥାଏ। ବାଣ ଫୁଟାଇବା ପରେ ଯେଉଁ ରାସାୟନିକ ପଦାର୍ଥ ବାହାରିଥାଏ, ସେହି ପଦାର୍ଥ କର୍କଟ ଭଳି ଗୁରୁତର ଏବଂ ସାଂଘାତିକ ରୋଗର କାରଣ ହୋଇପାରେ। ଏହା ସହିତ ଆଖିରେ ଯନ୍ତ୍ରଣା ଭଳି ସମସ୍ୟା ଦେଖାଦେଇଥାଏ। ଏହି ବାଣ ଧୂଆଁରେ ବାୟୁ ପ୍ରଦୂଷଣ ମଧ୍ୟ ହୋଇଥାଏ, ଯାହା ଷ୍ଟ୍ରୋକ୍ ପରି ବିପଦଜନକ ରୋଗର ମୁଖ୍ୟ କାରଣ ପାଲଟିଥାଏ। କେବଳ ବାଣ ନୁହେଁ, ଆପଣ ଜାଳୁଥିବା ଧୂପ, ମଶା ଧୂପ, ଗାଡ଼ିରୁ ବାହାରୁଥିବା ଧୂଆଁ, କଳକାରଖାନାରୁ ନିର୍ଗତ ଧୂଆଁ ଏବଂ ମାଚିସ୍ ଧୂଆଁ ମଧ୍ୟ ଶରୀରକୁ ଅନେକ ରୋଗ ପହଞ୍ଚାଇଥାଏ। ଦୀପାବଳିରେ ପ୍ରଦୂଷଣରୁ କେମିତି ରକ୍ଷା ପାଇବେ, ଜାଣନ୍ତୁ। ଯଦି ଆପଣ ବାଣ ଫୁଟାଇବାକୁ ଚାହୁଁଛନ୍ତି, ତେବେ ରଙ୍ଗୀନ ବାଣକୁ ଛାଡ଼ି ସବୁଜ ବାଣକୁ ଫୁଟାନ୍ତୁ, ଯାହାଦ୍ୱାରା ପରିବେଶ ନଷ୍ଟ ହୋଇନଥାଏ। ଏହି ଦୀପାବଳିରେ ଯଦି କାହାକୁ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ତେବେ ଦୀପ, ମିଠା ଇତ୍ୟାଦି ଦେଇପାରିବେ। ବାଣ ଫୁଟାଇବା ଦ୍ୱାରା ବାୟୁରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଥାଏ। ଏଥିରୁ ବର୍ତ୍ତିବାକୁ ଆପଣଙ୍କୁ ମାସ୍କ ବ୍ୟବହାର କରିବା ଜରୁରୀ। ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। Bureau report, K news Odisha.